ଦାବି ନେଇକି ଆପଣ ମାନେ ଏଠି ବସିଛନ୍ତି, କଣ ଆପଣଙ୍କର ଦାବି ରଖିଥିଲେ ଯୋଉଟା କି ପୂରଣ ହେଇପାରିଲାନି ବିଏମସି ଦ୍ୱାରା?
ଦାବି ପୂରଣ ହେଇନି ବୋଲି ତ ସେଥିପାଇଁ ବିଏମସି ଆଗରେ ବସିଛୁ। ମୋତେ ନ୍ୟାୟ ମିଳିନି, ମୁଁ ନ୍ୟାୟ ପାଇଁ ବସିଛି ଏଠି। ନ୍ୟାୟ ମିଳୁ। ଦୋଷୀ ଯେଉଁମାନେ, ସେମାନେ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି। ମାସେ 2 ଦିନ ହେଇଗଲାଣି। ପ୍ଲସ୍ ତାଙ୍କ ଯିଏ ସେମାନେ ନିଶା ବେପାରୀ ନା, ଡ୍ରଗ୍ସ ବେପାରୀ, ତାଙ୍କ ଘର ଭଙ୍ଗା ଯାଇନି ଏପର୍ଯ୍ୟନ୍ତ। ସେମାନେ ଆଜି ମୋ ସ୍ୱାମୀକି ମାରିଲେ, କାଲି ସାହିରେ ଆଉ କାହାକୁ ବି ମାରିପାରନ୍ତି। ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ। ବିଏମସି କୁହାଯାଇଥିଲା, ଚିଠି ଦିଆହେଇଥିଲା, ହଁ ହଁ ମାରିଥିଲେ, ଏପର୍ଯ୍ୟନ୍ତ କିଛି ନାହିଁ। ମାସେ ହେଲାଣି, ତାଙ୍କ ଘର ମାନଙ୍କରେ ସବୁ ରହୁଛନ୍ତି।
ଗୋଟେ ଜିନିଷ ହଉଛି କଣ କି, ମାନେ ବିଏମସି ଦୋଷୀକି ଧରିବ ନା କମିଶନରେଟ ପୋଲିସ ଧରିବ?
ପୋଲିସ ଧରିବ। ବିଏମସି କୁ ଆମେ ପ୍ରେସର ଦେଲେ, ସିଏ ଯାହା ବି ହେଲେ ମୋ ସ୍ୱାମୀ ବିଏମସି ର କର୍ମଚାରୀ ଥିଲେ ନା ଏଠି।
ତ ବିଏମସି ତା ତରଫରୁ କିଛି ବୁଝୁନି?
କିଛି ବୁଝୁନାହାନ୍ତି। ବିଏମସି ବୁଝିଥିଲେ ଆଜି କଣ ଆମେ ଧାରଣାରେ ଏଠି ବସିଥାନ୍ତୁ?
ତ କମିଶନର 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଇଥିଲା, ସେଟା କିଏ?
5 ଲକ୍ଷ ଯୋଉ ଦେଇଥିଲେ ଆମର ଏଜେନ୍ସି, ଯୋଉ ପାଞ୍ଚ ଜଣ ଏଜେନ୍ସି ଲକ୍ଷ ଲକ୍ଷ କରି 5 ଲକ୍ଷ କରିକି ଏଜେନ୍ସି ମାନେ ଦେଇଥିଲେ। ନାଇଁ, ଏଜେନ୍ସି କହିନାହାନ୍ତି ମେୟର, ଏଜେନ୍ସି ମାନେ ଦେଇଛନ୍ତି। ଏଜେନ୍ସି ମାନେ ଦେଇଛନ୍ତି, ପାଞ୍ଚ ଜଣ 5 ଲକ୍ଷ ଟଙ୍କା ଦେଇଛନ୍ତି ମତେ।
ମେୟର ବା ନିଜେ କହିଲେ। ଆଚ୍ଛା, ବର୍ତ୍ତମାନ ଆପଣ କମିଶନରଙ୍କୁ ଭେଟିଲେଣି?
ହଁ, ମୁଁ ଡିସିପିଙ୍କୁ ଭେଟିଛି।
ଡିସି କଣ କହିଲେ?
ଆଜି ଯୋଉ ୟା ଭିତରେ ମାସେ ହେଇଗଲାଣି ଆପଣ ସ୍ୱାମୀଙ୍କୁ ହତ୍ୟା କରିବାର, ଆ ଭିତରେ ଆସି ବିଏମସି କମିଶନରକୁ ଆପଣ ଦେଖା କରିଥିଲେ?
ହଁ, ଆସିଥିଲେ। ମୁଁ ତ ମୋର ଏବେ ମାନେ ଇଏ ଠିକ୍ ନାହିଁ ନା, ମୋ ଦେଢ଼ଶୁର ଫେଢ଼ଶୁର ଆସିଥିଲେ ସବୁ ଦେଖା କରିବାକୁ, କଥା ହେଇକି ଯାଇଥିଲେ।
କଣ କଥା ହେଇଥିଲେ, କଣ
ଆଉ ଡିସିପି ଯାଇଥିଲୁ, ସିଏ ତ ପ୍ରତିଶ୍ରୁତି ଦଉଛନ୍ତି ଯେ ଆମେ ଚଲେଇଛୁ, ଧରିବୁ ଅତି ଜଲ୍ଦି, ବ୍ୟସ୍ତ ହୁଅନି। ମାସେ 2 ଦିନ ହେଇଗଲାଣି, ବ୍ୟସ୍ତ କେମିତି ହବୁନୁ? ଆସାମୀ ଯିଏ ଖୁଲମ ଖୁଲା ବୁଲୁଛନ୍ତି, ବ୍ୟସ୍ତ ଆମେ ହବୁନୁ? ଆମ ପ୍ରତି ବି ବିପଦ ଅଛି, ଆମ ଜୀବନ ପ୍ରତି।
କଣ ସନ୍ଦେହ କରୁଛନ୍ତି ବର୍ତ୍ତମାନ ଯେ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି ଦୋଷୀମାନେ, ଆଉ ଯୋଉ ଚାରି ଜଣ ରହୁଛନ୍ତି, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ଏବେ କଣ କାହାକୁ ସନ୍ଦେହ କରୁଛନ୍ତି ଆପଣ?
ଦୋଷୀ ମାନେ ମୁଁ ତ କହିଦେଇଛି ନା, ମୁଁ ଦୋଷୀମାନଙ୍କ ଫଟୋ ଦେଇଛି, ତାଙ୍କ ନାଁ ବି ସବୁ ଦେଇଛି, ବାୟୋଡାଟା ବି ଦେଇଛି ତାଙ୍କର। ତୁରନ୍ତ ତାଙ୍କୁ ଧରାଯାଉ। ଯଦି ପୁଲିସ ମାନେ କରିପାରୁନାହାନ୍ତି, ଧରି ପାରୁନାହାନ୍ତି, ତାହେଲେ ସିବିଆଇ ତଦନ୍ତ କରାଯାଉ, ସିବିଆଇ କି ହ୍ୟାଣ୍ଡଓଭର କରାଯାଉ, ସେମାନେ ଖୋଜିକି କାଢିବେ। ଆଜି ମୁଁ ଚାରି ଜଣଙ୍କ ନାଁ କହୁଛି, ତା ଭିତରେ ଆହୁରି ବହୁତ ନାଁ ବାହାରିବ। ସେଥିପାଇଁ ମୋର ସିବିଆଇ କୁ ଦାବି ରହିଛି।
ଆପଣଙ୍କୁ କୁହାଯାଇଥିଲା କି ବିଏମସି ରେ ଗୋଟେ ସୁପରଭାଇଜର ପୋଷ୍ଟ ମଧ୍ୟ ଦେବେ, ପ୍ରତିଶ୍ରୁତି ଯାହା ଦେଇଥିଲା।
କହିଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି, ମିଳିନି କିଛି।
ଯଦି ଆଗାମୀ ଦିନରେ ବିଏମସି, କାରଣ ବିଏମସି ତ ଲ ଆଣ୍ଡ ଅର୍ଡର ଦେଖୁନି, ଲ ଆଣ୍ଡ ଅର୍ଡର ଦେଖୁଛନ୍ତି କମିଶନର ପୋଲିସ, ସରକାର ଦେଖୁଛନ୍ତି। ଯଦି ଏଠୁ କିଛି ନ ହୁଏ, ଆପଣ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଭେଟିବି।
ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମଧ୍ୟ ମନ୍ତ୍ରୀ।
ନିଶ୍ଚୟ, ହଁ, ନିଶ୍ଚୟ ଭେଟିବି।
ଆଚ୍ଛା, କମିଶନରକୁ ଭେଟିବେ ବି?
ମତେ ନ୍ୟାୟ ଦରକାର ନା, ମୁଁ ଭେଟିବି ନିଶ୍ଚୟ। ମୋ ଦୋଷୀ, ମୋ ସ୍ୱାମୀକି ଯିଏ ମାରିଛି, ମତେ ସେ ଆସାମୀ ମାନେ ଦରକାର। ମତେ ନ୍ୟାୟ ମିଳିବା ଦରକାର, ଆଉ ମତେ ଆଉ କିଛି ନାହିଁ।